ବିପଦରେ ଗୋ ମାତା, ରହିବା ପାଇଁ ନାହିଁ ଆଶ୍ରୟ। ଗୋ ସେବକ ସାଗର ମହାପାତ୍ର ଗୁହାଳଟେ ପାଇଁ ସ୍ଥାନୀୟ ପ୍ରଶାସନ ପାଖକୁ ଦଉଡ଼ି ଦଉଡ଼ି ନିରାଶ। ଗୋ ସେବକ ସାଗର ମହାପାତ୍ର ପଞ୍ଚାୟତ ଠାରୁ ଧରି ଖୋର୍ଦ୍ଧା ବ୍ଲକ ଏବଂ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପର୍ଯ୍ୟନ୍ତ ଦଉଡ଼ି ଦଉଡ଼ି ନିରାଶ ହୋଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇଛନ୍ତି। କିନ୍ତୁ ଏଠି କଣ ଜନସାଧାରଣ ଚର୍ଚ୍ଚା ହେଉଛିଯେ ସରକାରଙ୍କ ଗୋ ମାତାଙ୍କ ଗୁହାଳ ପାଇଁ କିଛି ଆର୍ଥିକ ସାହାଯ୍ୟ ମିଳୁଛି, ସେସବୁ କଣ ଖାଲି କଥାରେ ନା ସତରେ କାର୍ଯ୍ୟକାରୀ ହେଉଛି? ଗଣମାଧ୍ୟମରେ ବହୁତ ଥର ଏହି ବଙ୍ଗିଦା ଗ୍ରାମ ପଞ୍ଚାୟତ ବିଷୟରେ ପ୍ରସାରଣ ହେଲାଣିକି ବଙ୍ଗିଦା ଗ୍ରାମ ପଞ୍ଚାୟତ ଦୁର୍ନୀତିରେ ସୀମା ଟପିଛି, କିନ୍ତୁ ପ୍ରଶାସନ ଆଖି ଏହି ଗ୍ରାମ ପଞ୍ଚାୟତ ଉପରେ ପଡ଼ିଛି, କିନ୍ତୁ ଏଠି ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଛି। ସେଥିପାଇଁ ଆଜି ଗୋ ସେବକ ସାଗର ମହାପାତ୍ରଙ୍କ ଗୋ ମାତାଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ଗଣମାଧ୍ୟମଙ୍କ ପ୍ରତିନିଧି ଆଗରେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।